ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ବଣପାହାଡ଼ ଘେରା ସୁନ୍ଦର ପରିବେଶ ମଧ୍ୟରେ 125 ବର୍ଷ ପୂର୍ବରୁ ଗଢ଼ି ଉଠିଥିବା ଫାଶୀମାଲ ପ୍ରାଥମିକ ବିଦ୍ୟାଳୟର ଆଲୁମିନୀ ମହୋତ୍ସବ ଆଜି ଦ୍ୱିତୀୟ ଦିନ। ଆଜିର ଏହି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ଜମନକିରା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ସୁଜାତା ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ, ଦ୍ୱିତୀୟ ଅଧିବେଶନରେ ଜିଲ୍ଲା ମଙ୍ଗଳ ଅଧିକାରୀ ମୃତ୍ୟୁଞ୍ଜୟ ବଡ଼ପଣ୍ଡା ମୁଖ୍ୟ ଅତିଥି, ବିଡିଓ ରବୀନ୍ଦ୍ର ସେଠୀ ସମ୍ମାନିତ ଅତିଥି ଏବଂ ସମ୍ବଲପୁରର ବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ଗୋପୀନାଥ ବାଗ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆଜିର ଦିନରେ ପ୍ରଥମେ ଗୁରୁ ପୂଜନ ଏବଂ ପୂର୍ବତନ ଛାତ୍ରଛାତ୍ରୀଙ୍କ ଅପୂର୍ବ ବନ୍ଧୁ ମିଳନରେ ନିଜର ଅତୀତ ସ୍ମୃତି ସବୁ ବର୍ଣ୍ଣନା କରିଥିଲେ, ଯାହା ଶୁଣି ଅଞ୍ଚଳବାସୀଙ୍କ ହୃଦୟରେ ରୋମାଞ୍ଚ ଭରି ଦେଇଥିଲା। ପରେ କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସାଙ୍ଗକୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖଣାହାରୀଙ୍କୁ ଆକୃଷ୍ଟ କରିଥିଲା। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।